ହ୍ୟାଲୋ ଭାଇ, ନମସ୍କାର। ସିଲଭି କ୍ରିଏସନ୍ର ବ୍ଲଗ୍ ଭିଡ଼ିଓକେ ସ୍ୱାଗତ କରୁଛେ। ମୁଇଁ ସୀତାକାନ୍ତ। ଆଜି ଆମର ସିଲଭିକେ 6 ମାସ ଚାଲବା, ମାନେ 5 ମାସ କମ୍ପ୍ଲିଟ୍ ହେଇଗଲା। ଆଉ ହେଥିର୍ଲାଗି ବୋଲି ଆମେ ଆଜି ଫଟୋ ଉଠାଉଛୁ। ଆଉ ସମସ୍ତେ ଯେତେ ଅଛୁ ଆମର ଘରେ, ଏଇଟା ଆମର ଘର ଆଏ। ଆଉ ତାକେ ଆଜି ଯେହେତୁ 5 ମାସ କମ୍ପ୍ଲିଟ୍ ହେଇଗଲା, ଏବେଠାରୁ 6 ମାସ ଚାଲବା ଏଇଟା। ଆମେ ଇହାଦେ ଫଟୋ ଉଠା ହଉଛେ, ଫଟୋ ସୁଟ୍ ଚାଲିଛେ, ଦେଖିପାରୁଥିବେ। Happy Holi, happy Holi, happy Holi, happy Holi. ଆଉ ଗୋଟେ କଲର୍ ଦେବା। ଦେଖିପାରୁଥିବେ, ପ୍ୟାଣ୍ଟ ସାର୍ଟ ଲଗେଇଛେ, ବୁଟ୍ ଲଗେଇଛେ, ନୂଆ ସାର୍ଟ, ନୂଆ ଡ୍ରେସ୍। ଆଉ ତାକେ ବି ବହୁତ ଖୁସି ଲାଗୁଥିବା, କାହିଁ ଯେ ବେଲେ ଆଜି ଗୋଟେ ୱାନ୍ ଟାଇପ୍ ଅଫ୍ 5 ମାସର ବାର୍ଥଡେ ବୋଲିକି ଜଣା ପଡ଼ୁଥିବା। ଦେଖିପାରୁଥିବେ କେନ୍ତିକିରି ଖେଲୁଛେ, କେତେ ବଢ଼ିଆ ଲାଗୁଛେ। ଦେଖୁନ୍। ସିଲଭି ମାମା, ସିଲଭି ମାମା, ସିଲଭି ମାମା, ଟିକେ ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍, ସ୍ମାଇଲ୍। ଆଦେ ବହୁତ ଖୁସ୍ ଅଛେ, ଏକ୍ସାଇଟେଡ଼ ଅଛେ। ଫଟୋ ବି ଉଠା ହେଇଛେ। ଯେହେତୁ ଏଇଟା କେନ୍ଥିରେ ତିଆରି ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ କିଏ କହିପାରିବେ ଏଇଟା କେନ୍ଥିରେ ହେଇଛେ ଯେ? ପାଞ୍ଚଟା ହେଇଛେ। ତାପରେ ଯେହେତୁ ଆଜି ତାର 5 ମାସ କମ୍ପ୍ଲିଟ୍ ହେଇଛେ, ମାନେ ଆଜି ହେଉଛି ହୋଲି। ଗିଲୁ ଗିଲୁ। ଏଇଟା କିଛି ଭିଡ଼ିଓ ଥିଲା, ଯେନ୍ଟାକି ଆମର୍ ସିଲଭିର 5 ମାସ କମ୍ପ୍ଲିଟ୍ର ଭିଡ଼ିଓ ଥିଲା। ଆଉ ଗୋଟେ ଖୁସିର କଥା ଯେ ସେଦିନ ହୋଲି ବି ଥିଲା, ମାନେ ହୋଲି ବି ସେଲିବ୍ରେସନ୍ ହେଲା। ତାର୍ ସାଙ୍ଗରେ ଆମର୍ ସିଲଭିର 5 ମନ୍ଥର ସେଲିବ୍ରେସନ୍ ବି ହେଲା। ଦେଖିପାରୁଥିବେ କେତେ ଏକ୍ସାଇଟେଡ଼୍ ଅଛେ ଆମର୍ ସିଲଭି। ଆଉ ମୋତେ ବହୁତ ଖୁସି ଲାଗୁଛେ, ଯେହେତୁ ଆମର୍ ସିଲଭି ଏତେ ଏକ୍ସାଇଟେଡ଼୍ ଅଛେ ତାର୍ ଫଟୋ ଉଠାବାର୍ ଲାଗି। ଆମେ ତାଙ୍କେ ଫଟୋ ଉଠାଉଥିଲୁ, ତାକେ ସଜା ଯାଉଥିଲା। ଆଉ 5 ମାସର ଏଇଟା ଗୋଟେ ଆମେ ଗୋଟେ ଚକୋଲେଟ୍ରେ ଆମେ ଏଇଟା ସବୁ କରିଛୁ। ଆଉ ଦେଖିପାରୁଛନ୍ ଆଉ କେମିତି ହିସାବରେ ଆମେ ସବୁ ଏଇଟା କରାହେଇଛେ, କେତେ ପରିଶ୍ରମ ହଉଛେ। ବେଡ଼୍ରେ ଏଇଟା ଚକୋଲେଟ୍ରେ 5 ଲେଖବାକେ ପଡ଼ୁଛେ। ସିଲଭିର ମାମା ଏଇଟା ଲେଖୁଛନ୍। ଆଉ ତାର୍ ସାଙ୍ଗରେ ଦୁଇ ଜଣ ଯେନ୍ ଅଛନ୍, ଦୁଇ ଜଣଙ୍କୁ ଜାଣିପାରୁଥିବେ, ଏଇଟା ଆମର ହଉଛନ୍ ଦୁଇଟା ମୋର୍ ଝିଆରୀଟା, ଆମର୍ ଦିବ୍ୟା ଆଉ ପ୍ରତୀକ୍ଷା। ତାର୍ ସାଙ୍ଗରେ ଏଇଟା ବେଡ଼୍ରେ ଆମର୍ ସଜା ଯାଉଛେ ଚକୋଲେଟ୍ ଦେଇକିରି। ଏଇଟା ରଙ୍ଗ ବି ରଖା ହେଇଛେ, କାହିଁ ଯେ ବୋଇଲେ ଆମର୍ ସିଲଭିର 5 ମାସର ବାର୍ଥଡେ ସେଲିବ୍ରେସନ୍ ପରେ ଆମେ ହୋଲି ବି ଖେଲିଥିଲୁ ଆମର୍ ଘରେ ଏଇଟା। ଆଉ ଦେଖୁନ୍, ତାକେ ସଜା ହଉଛେ। ଆମର୍ ଦିବ୍ୟା କେତେ ବଢ଼ିଆ ହିସାବରେ ତାର୍ ପାଖେ ରହୁଛେ, ମାନେ ତାକେ ଗୋଟେ ବି ଖୁସି ଲାଗୁଛେ ଯେ ମୁଇଁ ତାକେ ସବୁବେଳେ ଧରବି ଆଉ କେନ୍ତି ଖେଲାବି ଆଉ ଗେଲ କରମି ବୋଲିକିରି ସେ ଭାବୁଛେ। ଆଉ ହେଥିର୍ଲାଗି ବୋଲିକିରି ନେଇଯାଉଛେ। କିନ୍ତୁ ଫଟୋଟା କିଏ ଉଠଉଛେ ଜାଣିପାରୁଥିବେ, ପ୍ରତୀକ୍ଷା। ମୁଇଁ ପାଖେ ଯେତେବେଳେ ଥିଲି, ପ୍ରତୀକ୍ଷା କେ କହିଲି ଭିଡ଼ିଓଟା ଟିକେ ଉଠା। ଆଉ ସେ ଭିଡ଼ିଓ ଏବେକା ଭଲସେ ଉଠେଇଛେ ବୋଲିକି ମୁଇଁ ଭାବୁଛେ, କାହିଁକି ବୋଇଲେ ଏତେ ବଢ଼ିଆ ସୁନ୍ଦର ହିସାବରେ ଭିଡ଼ିଓ କରିପାରୁଛେ। ଆଉ ତାକେ ନେଇକିରି ମୁଇଁ ପ୍ରାଉଡ଼୍ ଫିଲ୍ କରୁଛେ। ମୋର୍ ଦିବ୍ୟା ବି ଅଛେ ଆଉ ପ୍ରତୀକ୍ଷା, ଇଏ ହଉଛନ୍ ମୋର୍ ଝିଆରୀ ଆଏ, ଦାଦାଙ୍କର ଝିଅ। କେତେ ବଢ଼ିଆ ହିସାବରେ ମାନେ ଭିଡ଼ିଓକେ ବି ନାଇଁ ହଲବାର୍ ସେ ହିସାବରେ ଷ୍ଟାଣ୍ଡରେ ରଖିଛେ, କାହିଁକି ବୋଇଲେ ଆଜିକାଲି ଛୁଆମାନେ ତ ଜାଣୁଛନ୍ ଯେ ଏମାନେ ସବୁ ମୋବାଇଲରେ ହିଁ ବାୟା, ମାନେ ମୋବାଇଲକେ ଭଲ୍ ଭାବରେ ରଖିପାରସନ୍ ଆର୍ ମୋବାଇଲର ଅପରେଟିଂ ଜାନିପାରସନ୍। କେତେ ବଢ଼ିଆ ସୁନ୍ଦର ଭାବରେ ସୁଟିଂ କରୁଛେ ଦେଖ, ହାତ ବି ନେଇ ହଲବାର୍ କି, ମାନେ ସୁନ୍ଦର ଭାବରେ କରିଛେ। ଆଉ ସିଲଭି ଏକ୍ସାଇଟେଡ଼୍ ହେଲାନ, ତାକେ କେନ୍ତିକିରି ଫଟୋ ଉଠାଯିବା ଆଉ ଫଟୋ ହେବା। ସବୁ ଡ୍ରେସ୍ ପ୍ରିଣ୍ଟିଂରେ ହେଇଛେ। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଇ ଡ୍ରେସ୍ଟା ଦେଖିପାରୁଥିବେ। ଆଉ ଏଇଟା ମୁଇଁ ବହୁତ କମ୍ ଆଏ ଡ୍ରେସ୍, ମୁଇଁ ଏଇଟା କଲିକତାରୁ ଆନିଛେ। ମୁଇଁ ଯେନ୍ ଯାଇଥିଲି, ସେନୁ ବୁଲି ବୁଲା କରି ଯେତେବେଳେ ଆସ୍ଲୁ ଯେ ଝିଅ ଲାଗି କାଣା ଗୋଟେ ନେମା। ଯେହେତୁ ରବିବାର ଥିଲା ସେଦିନ, ସବୁ ଦୋକାନ ବଜାର ବନ୍ଦ ଥିଲା, କିଛି ବି ଆଣି ନାଇଁ ହେଲା। ଆଉ ଫିର୍ ବି ଦେଖିଲି ଯେ କପଡ଼ା ମାର୍କେଟକେ ଯାଇଥିଲୁ, ଆଉ ସେନୁ କପଡ଼ା ମାର୍କେଟରୁ ଇ ଡ୍ରେସ୍ଟା ଆଣିଲୁ। ଆଉ ତ ସୁନ୍ଦର ଲାଗୁଛେ ଡ୍ରେସ୍, ମୋତେ ବି ବହୁତ ଭଲ ଲାଗିଲା। ଏଇଟା ଗୋଟେ ଫ୍ରେଣ୍ଡ, ସେ ବି ବାଛିଦେଲା ଯେ ଏମିତି ଟାଇପ୍ର ଡ୍ରେସ୍ ନିଅ, ଭଲ ଲାଗ୍ବା ବୋଲିକିରି କହିଲା।
ହେଥିର୍ଲାଗି ବୋଲିକିରି ଆମେ ଡ୍ରେସ୍ଟା ନେଇକିରି ଆସିଲୁ। ଦେଖୁନ୍, ସିଲଭି ମାମା କେତେ ଏକ୍ସାଇଟେଡ଼୍ ଅଛେ ଆଉ ମାନେ ଉଲ୍ଟି ପାରିଲାନ ସେ। ଆଜି ଏଇଟା 5 ମାସ କମ୍ପ୍ଲିଟ୍ ହେଇଗଲା ଆଉ 5 ମାସ ଭିତରେ ସେ ନିଜେ ନିଜକୁ ଗୋଟେ ଭାବଲାନ ଯେ ମୁଇଁ ଗୋଟେ ବଡ଼ ହେଇଗଲିନ, ମାନେ 5 ବରଷର ଛୁଆ ଭଳିଆ ଲାଗୁଛେ। ସେ ସେମିତି ଭାବୁଛେ, ଫିଲ୍ କରୁଛେ। ମୋତେ ତ ବହୁତ ବଢ଼ିଆ ଲାଗୁଛେ ଏଇଟା। ତାର୍ପରେ ଆମେ ହାପି ହୋଲି ସମସ୍ତଙ୍କୁ ଜଣାଉଛୁ, କାହିଁକି ବୋଇଲେ ଟିକେ କିଛି ଦିନ ଲେଟ୍ ହେଇଗଲା ଭିଡ଼ିଓଟା ପୋଷ୍ଟ କରବାର୍ ଲାଗି। ଆଉ ଭିଡ଼ିଓ ପୋଷ୍ଟ କରବାର୍ ଉତାରୁ ସମସ୍ତଙ୍କୁ ବିଲେଟେଡ଼ ହାପି ହୋଲି। ଆଉ ଯେହେତୁ ଟିକେ ଡେରି ହେଇଗଲା ପୋଷ୍ଟ କରବାର୍ ଲାଗି, କିଛି କାମ ଥିଲା। ଆଉ ସବୁଦିନ ତ ଭିଡ଼ିଓ ଅପଲୋଡ଼ କରିବି ବୋଲିକିରି ଭାବସିଁ, ଦେନ୍ କିଛି କାମ ଲାଗି ରହିଯାଏସି। ଆଉ ଏ ଭିଡ଼ିଓ ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଆଉ ଗୋଟେ କଥା ଯେ ଆମର୍ ଭିଡ଼ିଓ କେ ଦେଖିଲା ପରେ ଆପଣମାନେ ଟିକେ ଲାଇକ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଯେନ୍ମାନେ ମାନେ ନୂଆ ଆସୁଛନ୍ ଆମର୍ ଚ୍ୟାନେଲ୍କେ। ଆମେ ସବୁଦିନ କିଛି ନା କିଛି ଭିଡ଼ିଓ ଆପଣମାନଙ୍କୁ ଇଏ କରିବୁ, ଦେଖାମୁ। ତାର୍ ସାଙ୍ଗରେ ଡେଲି କିଛି କିଛି ଆକ୍ଟିଭିଟି ଆଉ ଯେନ୍ ଫ୍ୟାମିଲି ହେଲା କି ଯେକୌଣସି କାର୍ଯ୍ୟକ୍ରମ ହେଲା, ମୁଇଁ ଯାହା ବି ମୋର୍ ପ୍ରଫେସନ୍ ଚାଲିଛେ, ସେ ପ୍ରଫେସନ୍ର କିଛି କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖାଇବି ଯେ ସବୁଦିନ କିଛି କିଛି କାମ ହଉଛେ, ଯେନ୍ଥିର୍ ଲାଗି ଭିଡ଼ିଓ ମାନେ ମୁଇଁ ବନଉଛେଁ ଆଉ ସମସ୍ତଙ୍କୁ ତାର୍ ସାଙ୍ଗରେ ଦେଖାବାକେ ଚେଷ୍ଟା କରୁଛେଁ। ଆଉ ବହୁତ କଷ୍ଟ ବି ହଉଛେ ଭିଡ଼ିଓକେ ଏଡ଼ିଟିଂ କରବାର୍ ଲାଗି। ମୁଇଁ ନର୍ମାଲ୍ ଏଡ଼ିଟିଂ କରୁଛେଁ, କାଏଁ ଯେ ବୋଇଲେ ବିଶେଷ କିଛି ନା ଦେବାର୍। ଏଇଟା ହଉଛେ ମୋର୍ ବହେନ୍ ଆଏ ଆଉ ସାନ ବହେନ୍। ଆଉ ଗୋଟେ ଏଇପଟେ ରହିଲେ, ଏଇଟା ହଉଛେ ଦାଦାର ଝିଅ ଆଏ ଆମର୍ ଫ୍ୟାମିଲିର। ଏଇଟା ଦିବ୍ୟା ବି ଦେଖ, ହୋଲି ସମସ୍ତଙ୍କୁ ମଖଉଛେ, ତାର୍ ଦିଦିକେ ମଖେଇ ଦଉଛେ। ଏଇଟା ହଉଛନ୍ ଆମର୍ ଫ୍ୟାମିଲି ମେମ୍ବର ଆଏ। ସମସ୍ତେ ଏକ୍ସାଇଟେଡ଼୍ ଅଛନ୍, ସମସ୍ତେ ହୋଲି ଖେଲୁଛନ୍, ମୋତେ ବହୁତ ଖୁସି ଲାଗଲା। ଆଉ ଯେନ୍ମାନେ ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ଆଉ ନିଶ୍ଚିତ ଭାବରେ ସେୟାର, ଲାଇକ୍, କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯାହାଦ୍ୱାରା ଆପଣମାନଙ୍କର ପାଖକେ ଆମେ ଯେନ୍ ଭିଡ଼ିଓ ବି ଅପଲୋଡ଼ କରମୁ, ସିଧାସଳଖ ଭାବରେ ଆପଣଙ୍କର ପାଖକେ ପହଞ୍ଚିଯିବା। ଆଉ ସମସ୍ତଙ୍କୁ ହାପି ହୋଲି ଆଉ ସମସ୍ତଙ୍କୁ ଖୁସି କଥା ଯେ ସମସ୍ତେ ଆମକୁ ଆଶୀର୍ବାଦ କରୁନ୍, ଆମର ଚ୍ୟାନେଲ୍ଟା କେମିତି ଆଗକେ ଯାଉ। ଆମର ସିଲଭି କ୍ରିଏସନ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ସିଲଭି କ୍ରିଏସନ୍କେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ, ନମସ୍କାର।